ସକାଳୁ ସକାଳୁ ଆମର ଏଣେ ଦେଖନ୍ତୁ ବର୍ଷା ଜୋର ହେଉଛି। ବହୁତ ଜୋରରେ ବର୍ଷା ହେଉଛି। ଆ ପୂର୍ବରୁ ଲାଇଟନିଂ ଥଣ୍ଡର ବି ଜୋର ହେଉଥିଲା, ବର୍ତ୍ତମାନ ବି ହେଉଛି, କିନ୍ତୁ ଏତେ ନୁହଁ, ଟିକେ କମି କମି ଆସିଲାଣି। ଦେଖନ୍ତୁ କେତେ ପରିମାଣରେ ବର୍ଷା ହେଇଛି। Hello everyone, good morning to all of you. Happy Monday to all of you. Welcome to my channel Donald Creation. ଏତେ ଜୋରେ ବର୍ଷା ହେଉଛି ସକାଳୁ ସକାଳୁ, ମାନେ ଥଣ୍ଡା ଲାଗୁଛି, ଯାହାଫଳରେ କି ଘୋଡ଼େଇ ହେବାକୁ ପଡ଼ିଲାଣି, ଶୀତ ଦିନ ଭଳିଆ ଲାଗୁଛି। ଏ କିଏ ରେ ଏଠି ଏମିତି ବସିଛି? ଦେଖନ୍ତୁ ଗୋଟିଏ ଛୁଆ କେମିତି ପଢ଼ୁଛନ୍ତି, ମାନେ ଏତେ ଥଣ୍ଡା, ଏତେ ଥଣ୍ଡା, ଯାହାଫଳରେ କି ସେ ବସିକି ଏଠି ଘୋଡ଼େଇ ଘୋଡ଼ା ହେଇକି ବସିକି ପାଠ ପଢ଼ୁଛନ୍ତି। ଆଉ ଟିକେ କହିଲ, ରାଗିକିରି କହୁଛନ୍ତି, ଶୁଣନ୍ତୁ ଟିକେ ଦର୍ଶକ ବନ୍ଧୁ, କ'ଣ ପାଇଁକି ମୋ ଭିଡ଼ିଓ ବନାଉଛ? ପାଠ ପଢ଼ିଲା ବେଳେ ଏମିତି ସବୁ ଘୋଡ଼େଇ ହେଇକି ବସନ୍ତି? ଟିକେ ହ୍ୟାଲୋ ହାଇ କହିଦେଲ, ଗୁଡ଼୍ ମର୍ଣ୍ଣିଂ କହିଦେଲ ସକାଳୁ ସକାଳୁ। କହିବନି? ବାବାରେ ବର୍ଷା! ଓ।
ମମି, ତୁମେ ଆଜି ତରକାରୀ କ'ଣ ବନେଇବ କି? ସୋମବାର ଆଜି।
ଆଜି ସୋମବାର, ବିନା ପିଆଜ ରସୁଣରେ ହେବ ଖମ୍ବ ଆଳୁ, ବଡ଼ି, ସଜନା ଛୁଇଁ, ବାଇଗଣ ପକେଇ ଗୋଟେ ତରକାରୀ ହେବ। ଆଉ ତାପରେ ଅରୁଆ ଅନ୍ନ ହେବ, ଆଉ ତାପରେ ଆଦିତ୍ୟା ଖାଇବେ। ସକାଳୁ ସକାଳୁ ବର୍ଷା ହେଇଯାଇଛି, ଟିକେ ଦେଖିଲୁ କେତେ ଜାଗା ବର୍ଷା କମିଗଲାଣି ନା? ସକାଳୁ ସକାଳୁ ବର୍ଷା ହେଇକି ଆମର ଏଣେ ଛାଡ଼ିଗଲାଣି। ଆଉ କେତେ ପରିମାଣରେ ସବୁ ପାଣି ହେଇଯାଇଛି ଦେଖି, ଯେମିତି ରେନି ସିଜିନରେ ବର୍ଷା ହୁଏ ସେଇଭଳିଆ ହେଇଯାଇଛି।
ମମି ସାଙ୍ଗେ।
ଚାଲ ଯିବା, ଆମ ବାଇଗଣ ଗଛ ସବୁ ଭାଙ୍ଗି ପଡ଼ିଛି, ବାଇଗଣ ତୋଳିକି ନେଇକି ଆସିବା।
ଏମିତି ଚୁପ୍ କରିକି।
ଏପଟେ ଆଦିତ୍ୟଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଓ ନିଦରୁ ଉଠୁଛନ୍ତି ତ ଆଦିତ୍ୟକୁ ସ୍ୱପ୍ନରେ ଦେଖୁଛନ୍ତି, ସକାଳୁ ସକାଳୁ ଆସି ପହଞ୍ଚି ଯାଉଛନ୍ତି। ପାଠ ସାଠ କିଛି ପଢ଼ୁନାହାନ୍ତି, କେମିତି ଭାଇ ସାଙ୍ଗରେ ଖେଳିବେ? ଆଉ ଏଠି ଦୋସା ତରକାରୀ ଖିଆ ଚାଲିଛି ଆଦିତ୍ୟଙ୍କର, ଆଉ ଗପସପ ବି ଚାଲିଛି। ଏଠି ପାଠ ଛାଡ଼ି ଦେଇକି ଉଠିଗଲେ ସେଠିକି। ଆଦିତ୍ୟ, କ'ଣ ଚାଲିଛି? କ'ଣ ହେଉଛି?
ଦୋସା ଚାଲିଛି।
ଦୋସା ଚାଲିଛି। ଦୋସାଟା ଚାଲିଲା କେମିତି?
ଯିଏ ଆଣିଦେଲା ସିଏ ଏଇଠି ବସୁଛନ୍ତି।
ହଁ, ଭାଇ ସାଙ୍ଗରେ ଟିକେ ଖାଇଦିଅ। ଭାଇ ସାଙ୍ଗରେ ଖେଳୁଛ, ଖାଇବନି? ଆୟୁଷ ଖାଇବନି? ଭାଇ ସାଙ୍ଗରେ ଖାଇବନି କି? ମିଛ କଥା କହୁଛ ତମେ। କେବଳ ଭାଇ ସାଙ୍ଗରେ ଖେଳିବ ବୋଲି ମିଛ କଥା କହୁଛ। ତୁମ ନାଗି ଆଜି ଆସିବ ପାୟଲ। ପାୟଲ ଆସିବ, ଗୋଡ଼ରେ ବନ୍ଧାଯିବ।
ମୋ ପାଇଁ?
ନା, ସେଇ ଯୋଉ ଆୟୁଷ ପିନ୍ଧିକି ତାଙ୍କ ଗାଁକୁ ପଳେଇବେ। ଇଏ ହେଉଛି ଆମର ବର୍ଷା ପରର ଦୃଶ୍ୟ। ଟିକେ ଟିକେ ଜଷ୍ଟ ଖରା ଆସିଯାଇଛି। ବର୍ଷାରେ ବାଇଗଣ ଗଛ ସବୁ ଭାଙ୍ଗି ପଡ଼ୁଛି। କେତେ ବାଇଗଣ ହେଇଥିଲା, ମୁଁ ବର୍ତ୍ତମାନ ଯିବି ତୋଳିକି ଆଣିବି। ଇଏ ହେଉଛି ଆକାଶର ଦୃଶ୍ୟ।
ମମିଙ୍କୁ ଏମିତିଆ କୁହେ, ଏମିତିଆ ପୁରା ପତଳା ପତଳା, ପୁରା ପତଳା ପତଳା ଚକୁଳି ପିଠା ବନେଇଥିଲା। ଏମିତି ଆଉ ପୁରା ପୁରା ପତଳା।
ଖାଲି ବୁଡ଼େଇ ବୁଡ଼େଇ ଖାଉନ, ଏମିତି କ'ଣ ଖାଉଛ? ହଁ, ତରକାରୀକି ବୁଡ଼େଇକି ଭଲିକି ନେବ ନା ଆଉ।
ମୋର କେବେ ଏମିତି ନାହିଁ, ମୋର ବୁଡ଼େଇ ଖାଏ।
ଖାଉନୁ, ଭାଇକି ଦେ, ଏଇ ଯେଉଁ ଆୟୁଷକୁ ଦେ।
ଆୟୁଷ, ଆୟୁଷ, ଟିକେ ଖାଇଦିଅ। କାଲି ତମେ ପଳେଇବ? କାଲି ତମେ ପଳେଇବ? କେଉଁଠିକି ପଳେଇବ? ବାଲେଶ୍ୱର। ଆଇଲା ବେଳେ ଭାଇ ପାଇଁ କ'ଣ ନେଇକି ଆସିବ? ହଁ? କ'ଣ କ'ଣ ନେଇକି ଆସିବ ଭାଇ ପାଇଁ? ଚୁଡ଼ି। ଇସିରି ଗଲାରେ। ହଁ, ତା ନାଇଁ ଚୁଡ଼ି ଆଉ ନେଲ୍ ପାଲିସ୍ ଆଉ କ'ଣ ସବୁ ନେଇକି ଆସିବ, ସେ ଲଗେଇବ କି ଯିବ ସ୍କୁଲ। ତମେ କାଲି କେଉଁଠିକି ଯିବ? କେଉଁଠିକି ଯିବ? ତମ ଘର କେଉଁଠି? ନୟାଗଡ଼। ତୁମ ଗାଁ ନାଁ କ'ଣ? ନୟାଗଡ଼। ତୁମ ଗାଁ ନାଁ କ'ଣ? ଆଉ ତୁମ ଗାଁ ନାଁ କ'ଣ କହିଲ? ତୁମ ଗାଁ ନାଁ କ'ଣ କୁହ? ତୁମ ଜିଲ୍ଲା ନାଁ କ'ଣ? ଜିଲ୍ଲା, ଡିଷ୍ଟ୍ରିକ୍ଟ? କେଉଁଝର। ଭାଇଆ? Sub division? Sub division? PS? PS କେଉଁଠି? PS?
Post office.
PS police station. Your village name? Post office?
Ambo.
Police station?
Anandpur.
Police station Nandipada. Sub division? Sub division? Sub division କେଉଁଠି? ନେମ୍? ପୋଷ୍ଟ?
ଆମ୍ବୋ।
ଭାଇଆ?
ଫକୀରପୁର।
Dist?
Keonjhar.
Police station?
Nandipada.
Sub division?
Anandpur.
ତୁମ ପିନ୍କୋଡ଼୍ ଜାଣିଛ? 758022। ଏଟା ଜାଣିବ ସବୁବେଳେ। ଆଡ୍ରେସ୍ କହିବ ତମେ। ତମେ କହିପାରିବ? ତମେ କହିପାରିବ? କହିବ ନା? ଆଡ୍ରେସ୍ ସବୁବେଳେ ଶିଖିବ। ଆଜି ଯଦି କେଉଁଠି ହଜିଯିବ,
ଭିଲେଜ ଖାଲି ଜାଣିଛି, ଭିଲେଜ।
ଆଜି ଯଦି କେଉଁଠି ହଜିଯିବ, ତୁମକୁ ଧର ପୋଲିସ ଅଙ୍କଲ ଧରି ନେବେ। ସେମାନେ ପଚାରିବେ ତୁମ ଘର କେଉଁଠି, ତୁମର ଫୋନ୍ ନମ୍ବର କ'ଣ। ଯେମିତି କହିପାରୁଥିବ, ସେ ତମ ଘର ସହିତ କନେକ୍ଟ କରିକି ତୁମକୁ ନେଇକି ସେ ଛାଡ଼ିବେ ଯଦି ହଜିଯାଅ। ତେଣୁକରି ନମ୍ବର କହିଲ ତୁମ ମମି ନେ ମମି, ସରି, ମମି ନମ୍ବର କହିଲ।
9937435388।
Your name, your number?
99374188, 99374188।
5588।
5588।
ବାବା ନମ୍ବର?
9902435388। ବାବାଙ୍କ ଦୁଇଟା ନମ୍ବର ଅଛି।
ଜଲ୍ଦି ଖାଅ, ଜଲ୍ଦି ଖାଅ ଆଦିତ୍ୟ, ଜଲ୍ଦି ଖାଅ, ପଢ଼ିବ।
ଦୁଇଟା ମୋବାଇଲ, ଦୁଇଟା ନମ୍ବର ମୋବାଇଲ।
ଜଲ୍ଦି ଖା, ଜଲ୍ଦି ଖାଅ, ପଢ଼ିବ। ଯିବା ବାଇଗଣ ତୋଳିବା। ବର୍ଷା ଟିକେ ଛାଡ଼ି ଯାଇଛି।
ଆମ ଗଛ ଭାଙ୍ଗି ଯାଇଛି।
ଦେଖନ୍ତୁ ବର୍ଷା ପରର ଦୃଶ୍ୟ। ଆକାଶର ଦୃଶ୍ୟ କି ସୁନ୍ଦର ଦେଖାଯାଉଛି। ଗଛଟା ଭାଙ୍ଗିଗଲା, ଏତେ ବର୍ଷା ହେଲା।
ଫଟୋ ଗୁଡ଼ା ଥାଉ।
ଦେଖୁନ, ଗଛ କେତେ କେତେ ବଡ଼ ହେଇକି ଦେଖ। ଏଟା ଭାଙ୍ଗି ଉପାଡ଼ିଦେବା ଗଛ ଗୁଡ଼ାକ। ସେ ବୁଢ଼ିଆଟାକୁ ତୁ କହିଥିଲେ ଏଇଠି ନେଇ ଆସିଥାନ୍ତା। କଣ କାମ ଅଛି? ପରିଶ୍ରମର ଫଳ ଆଜି ମୋତେ ମିଳିଯାଇଛି। ଆଜି ମୋ ପରିଶ୍ରମର ଫଳ ମିଳିଯାଇଛି। ମୁଁ ବାଇଗଣ ଗଛ ଲଗେଇଥିଲି, ଆଜି ଏତିକି ଫଳ ତୋଳିକି ଆଣିଛି। ଆଜି ମୋ ମନ ବହୁତ ଖୁସି ଅଛି। ତ ପରିଶ୍ରମ କଲେ ଫଳ ହିଁ ଏଇଭଳିଆ ମିଳିଥାଏ। ତେଣୁକରି ପ୍ରଥମେ କଷ୍ଟ କଲେ ହିଁ କୃଷ୍ଣ ମିଳିଥାଏ। ଆମେ ବସି ଖାଇଲେ କେବେ ବି ହେବନି। ସର୍ବପ୍ରଥମେ ପରିଶ୍ରମ କରିବା, ତାପରେ ଫଳ ହିଁ ଭଗବାନ ଦେବେ। ଏଇଠୁ ସ୍ପଷ୍ଟ ପ୍ରମାଣ ମିଳିଲା ଯେ ପରିଶ୍ରମ କଲେ ନିଶ୍ଚିତ ଭଗବାନ ଫଳ ଦେଇଥାନ୍ତି। ରଖୁଛି, ଆଜି ପାଇଁ ଏତିକି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ।